ମୋ ଜୀବନ, ସରି, ମୋ ପିଲାବେଳର କଥା ଭାଗ 3କୁ ସ୍ୱାଗତ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ, ଦୁଃଖୀରାମକୁ ଯେତେବେଳେ ଫାଶୀ ଦିଆହେବା କଥା ହେଲା, ସେତେବେଳେ କ'ଣ କଲେ ରମାଦେବୀ ଆଉ ତାଙ୍କ ଭଉଣୀ ଯାଇକିରି, ତାଙ୍କ ବାପା କ'ଣ କରନ୍ତି, ଯେତେବେଳେ ଫାଶୀ ଦିଆ ହୁଏ କୌଣସି ବ୍ୟକ୍ତିଙ୍କୁ, ସେ ଭୋରୁ ଯାଇକି ସେଠାରେ ଉପସ୍ଥିତ ହୁଅନ୍ତି। ତେଣୁ ରମାଦେବୀ ଆଉ ତାଙ୍କ ଭଉଣୀ ଯାଇକିରି ଡରି ଡରି ତାଙ୍କ ମାଆଙ୍କୁ କହିଲେ ଯେ ବାପା ସେଠିକି ନ ଯିବା ପାଇଁ। ତାଙ୍କ ମା ତାଙ୍କୁ କହିଲେ, ତୁମେମାନେ ଯାଇ ନିଜେ କୁହ। ତେଣୁ ଇଏ ଯାଇକିରି ଟେବୁଲ ପାଖରେ ଠିଆ ହେଉଛନ୍ତି ଦୁଇ ଭଉଣୀ। ବାପା ପଚାରିଲେ ଯେ କ'ଣ କିଛି କହିବାର ଅଛି ଯଦି କୁହ। ତେଣୁ ଇଏ କହିଛନ୍ତି, ହଠାତ୍ କହିଦେଲେ ଡରି ଡରିକିରି, ବାପା, ତୁମେ ସେଠାକୁ ଯାଅ ନାହିଁ। ବାପା ତାର ଉତ୍ତର ଦେଲେ, ତାହେଲେ ଆଉ କିଏ ଯିବ? ଏମାନଙ୍କ ପାଖରେ କିଛି ଉତ୍ତର ନଥିଲା। କିଛି କ୍ଷଣ ପରେ ପିତା ଗୋପାଳ ବଲ୍ଲଭ ଦାସ କହିଲେ, ହଉ, ଠିକ୍ ଅଛି, ମୁଁ ଯିବିନି। କିନ୍ତୁ ଗୋପାଳ ବଲ୍ଲଭ ଦାସ ସିନା ଉପସ୍ଥିତ ରହିଲେନି, କିନ୍ତୁ ଧାର୍ଯ୍ୟ ସମୟରେ ଦୁଃଖୀରାମକୁ ଫାଶୀ ଦିଆଗଲା। ପିଲାମାନେ, ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ନେକ୍ସଟ ପଢ଼ିବା 109 ପେଜର ଲାଷ୍ଟ ପାରାଗ୍ରାଫ। ଧୀରେ ଧୀରେ ସେ ହାୱା ଚାଲିଗଲା। ହାୱା ଅର୍ଥ ପ୍ରଭାବ। ଧୀରେ ଧୀରେ ସେ ହାୱା ଚାଲିଗଲା। କୋଉ ହାୱା ନା ଦୁଃଖୀରାମକୁ ଯେଉଁ ଫାଶୀ ଦେବାର ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣାଟା ଲୋକମାନେ ପାଉଥିଲେ, ସମୟକ୍ରମେ ତାକୁ ଭୁଲିଗଲେ। ଯେମିତି ତମେ କିଛି କଷ୍ଟ ପାଇଥିବ, ହଠାତ୍ ପଡ଼ିଗଲ, ସାଙ୍ଗେ ସାଙ୍ଗେ ତମକୁ ଆଘାତ ହେଇଛି ଯେଉଁ ତମେ ବହୁତ କଷ୍ଟ ପାଇଛ। କିଛି ସମୟ ପରେ, କିଛି ଦିନ ପରେ କ'ଣ ହେଇଛି, ସେ କ୍ଷତ ସ୍ଥାନଟା ଧୀରେ ଧୀରେ ଶୁଖି ଯାଉଛି। ଯେତେବେଳେ ତମର ସେ କଷ୍ଟଟାକୁ ଆସ୍ତେ ଆସ୍ତେ ଭୁଲି ଯାଉଛ। ସେମିତି ଏଠି ରମାଦେବୀ ଆଉ ତାଙ୍କ ଭଉଣୀ ଆଉ ସମସ୍ତ ଲୋକ ଧୀରେ ଧୀରେ ସେ ହାୱାକୁ ଭୁଲିଗଲେ। ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ଦୁଃଖୀରାମଙ୍କ ପରେ ତାପରେ କାହା ଉପରକୁ ଆସିଲା ଇଂରେଜମାନଙ୍କର ଦୃଷ୍ଟି? ଅରବିନ୍ଦଙ୍କ ଉପରକୁ ଆସିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ, ସେମିତି ଆଉ କେତେ ଲୋକ ମନରେ ହୁଏତ ଥିବ। ଅରବିନ୍ଦଙ୍କର ଯାହା ନୀତିବାଣୀ ଥିଲା, ତାଙ୍କୁ ଲୋକମାନଙ୍କୁ ଆକୃଷ୍ଟ କରୁଥିଲା। ତେଣୁ ଏଠି ରମାଦେବୀ କ'ଣ କହିଛନ୍ତି ନା, ରମାଦେବୀ ଲେଖିଛି ଉପସ୍ଥାପନା, ଯେହେତୁ ଆଙ୍କର ଜୀବନ କାହାଣୀ ଇଏ, ତା ଦେହରେ ଉପସ୍ଥାପନା କ'ଣ କରିଛନ୍ତି ନା, ଅରବିନ୍ଦଙ୍କ ଛାପ ଲିଭି ନାହିଁ, ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ। ସର୍ବସ୍ୱ ଅର୍ଥ ସମସ୍ତ। ତେଣୁ ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ତେଣୁ ପିଲାମାନେ, ଯଦି ଆମେ ଦେଶପ୍ରୀତି ଦେଖେଇବା, ଆଗକୁ ଆସିବା, ଦେଶ ପାଇଁ ଭଲ କାମ କରିବାକୁ ପଡ଼ିବ। ତା ମାନେ ଆମେ ଆମ ଲୋଭ, ମୋହ, ମାୟାକୁ ପରିତ୍ୟାଗ କରିବାକୁ ପଡ଼ିବ। କାରଣ ଆମେ ସବୁବେଳେ ଚେଷ୍ଟା, ସବୁବେଳେ ପାଇଁ ଆମର ପ୍ରତି ଷ୍ଟେପ୍ରେ, ପ୍ରତି ପାଦରେ ଆମ ପାଇଁ ବିପଦ ଥାଏ। ତେଣୁ କେତେବେଳେ ବନ୍ଧୁକ ମୁନରେ ମରିଲ, କେତେବେଳେ ଫାଶୀ ଦିଆଗଲା, ଏସବୁ କରିବାକୁ ପଡ଼େ। ତେଣୁ ଏଠି ରମାଦେବୀ କହୁଛନ୍ତି କ'ଣ, ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା। କାହାକୁ? ଅରବିନ୍ଦଙ୍କୁ ରମାଦେବୀଙ୍କର ଦର୍ଶନର ସୌଭାଗ୍ୟ ମିଳିନଥିଲା। ମୁଁ ଗପ ଶୁଣିବାକୁ ଭାରି ଭଲ ପାଏ। ଏଠି ମୁଁ ହେଉଛି କିଏ? ଲେଖକ ରମାଦେବୀ, ନାରୀ କବି ରମାଦେବୀ, ନାରୀ ସ୍ୱାଧୀନତା ସଂଗ୍ରାମୀ ରମାଦେବୀ। ମା ସନ୍ଧ୍ୟାବେଳେ ପୂଜା ସାରି ଆମକୁ ଗପ କହେ। ପ୍ରତିଦିନ ମା କ'ଣ କରନ୍ତି? ସନ୍ଧ୍ୟାବେଳେ ଧୂପ ଦେଇ ସାରିଲା ପରେ କ'ଣ କରନ୍ତି? ପିଲାମାନଙ୍କୁ ସେ ତାଙ୍କ ଯେଉଁ ଦୁଇ ଭଉଣୀ ତାଙ୍କୁ ଗପ କୁହନ୍ତି। ଗପରେ କ'ଣ ଥାଏ? ରାମାୟଣ, ମହାଭାରତ ଯେତେ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁ ସେ କହେ। ତାହେଲେ ପିଲାମାନେ, କାହିଁକି ଏଠି ରାମାୟଣ ମହାଭାରତ କଥା ଉପସ୍ଥାପନା କରାଯାଇଛି? କାରଣ ରାମାୟଣ ମହାଭାରତ ଯଦି ଗୋଟେ ଛୋଟ ପିଲା ସେ ଯଦି ଛୋଟବେଳୁ ସେଗୁଡ଼ିକ ସବୁ କୁହାଯାଏ, ତା ବିଷୟରେ ସେଇ ଜ୍ଞାନଟାକୁ ତା ମସ୍ତିଷ୍କରେ ପୂରେଇ ଦିଆଯାଏ, ତାହେଲେ ସେ ନିଶ୍ଚିତ ଗୋଟେ ଆଧ୍ୟାତ୍ମିକବାଦୀ ହେବ ଆଉ ଭଲ ମଣିଷ ହେବ, ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସେ ପରିଗଣିତ ହେବ ଆଉ ଏ ଚୋରି ଡକାୟତି ଠାରୁ ଦୂରେଇ ଯିବ।
ତେଣୁ ମା କ'ଣ କରିଛନ୍ତି? ରାମାୟଣ, ମହାଭାରତ ଯେତେ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁକୁ ସେ ମା କୁହନ୍ତି। ତା ଛଡ଼ା ଭାରତର ଐତିହାସିକ ଘଟଣା, ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କ ଗପ ମା ଆମକୁ ସନ୍ଧ୍ୟାବେଳେ ଘଣ୍ଟାଏ ଶୁଣାଏ। ଏ ରାମାୟଣ ମହାଭାରତ ସହିତ ଆଉ କ'ଣ ଥିଲା ନା ଭାରତର ବିଭିନ୍ନ ଐତିହାସିକ ଘଟଣା, ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କର ଗପ ମା ଆମକୁ ସଞ୍ଜବେଳେ ଶୁଣାଏ। ପିଲାମାନେ, ଯେଉଁ ଆନନ୍ଦ ମଠ ଆଉ ଦେବୀ ଚୌଧୁରାଣୀ, ଇଏ ହେଉଛି ବଙ୍କିମଚନ୍ଦ୍ର ବାନାର୍ଜୀଙ୍କର ଲିଖିତ ଦୁଇଟି ପ୍ରସିଦ୍ଧ ଉପନ୍ୟାସ। ଆନନ୍ଦ ମଠ, ଆଉ ଗୋଟେ ହେଉଛି ଦେବୀ ଏ ଦୁଇଟା ହେଉଛି ବଙ୍କିମଚନ୍ଦ୍ର ଚାଟାର୍ଜୀ ଦୁଇଟି ପ୍ରସିଦ୍ଧ ଉପନ୍ୟାସ। ତେଣୁ ମା ଏସବୁ କାହାଣୀ କୁହନ୍ତି। ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ଆସିବ, ମା କେଉଁ ବିଷୟରେ ପିଲାମାନଙ୍କୁ ଗପ କୁହନ୍ତି? ତମେ ଲେଖିବ ରାମାୟଣ ମହାଭାରତ ସହିତ ଭାରତର ବିଭିନ୍ନ ଐତିହାସିକ ଘଟଣାବଳୀ, ଆନନ୍ଦ ମଠ, ଦେବୀ ଚୌଧୁରାଣୀ ଆଉ ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କର ଗପ ମା ସନ୍ଧ୍ୟାବେଳେ ଶୁଣାଉଥିଲେ। ଖୁଦିରାମଙ୍କ କଥା ଯେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲେ ଯେ ଆମର ତାଙ୍କ ପ୍ରତି ଭକ୍ତିଜାତ ହେଲା। ଯେତେବେଳେ ଖୁଦିରାମଙ୍କ କଥା ପଡ଼ିଲା, ସେତେବେଳେ ମା କ'ଣ କଲେ ନା ଅତି ସରଳ ଭାବରେ ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲେ ଯେ ଆମର ତାଙ୍କ ପ୍ରତି ଭକ୍ତିଭାବ ଆସିଗଲା। ବିଶେଷ କରି ଆଚ୍ଛା, ରବୀନ୍ଦ୍ରନାଥ ହେଲେ କିଏ? ବଙ୍ଗଳାର ବିଶିଷ୍ଟ ସାହିତ୍ୟିକ। ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲା ଯେ ଆମର ତାଙ୍କ ପ୍ରତି ଭକ୍ତିଜାତ ହେଲା। ଆମ ଘରେ ଗୋଟିଏ ଛବି ବହି ଥାଏ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ଗୃହିଣୀ କିଏ? ଯେଉଁ ସ୍ତ୍ରୀ ଲୋକ ଘର କାମ କରେ, ସେ ହେଲା ଗୃହିଣୀ ହେଲା। ତେଣୁ ସେ ବହିରେ, ସେ ଯେଉଁ ତାଙ୍କ ଘରେ ଯେଉଁ ଛବି ବହିଟି ଥିଲା, ସେ ବହିରେ କ'ଣ ଥିଲା ନା ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ଆକାରରେ ଥିଲା। ମା ସେ ଛବି ଗୁଡ଼ିକ ଦେଖାଏ ଆଉ ସେ ବିଷୟରେ କହେ, ବିଷୟ ନାଁ କହେ। ରାତିରେ ଯାହା ଶୁଣିଥାଉ, ତା ପରଦିନ ଲେଖିକରି ମାକୁ ଦେଖାଉ। ତେଣୁ ସେ ଯେଉଁ ବହିଟି ତାଙ୍କ ଘରେ ଥିଲା, ସେ ବହିରେ ଖାଲି ଛବି ଥିଲା। ମା କ'ଣ କରନ୍ତି? ସେ ଛବି ସହିତ ତାଙ୍କୁ ପରିଚିତ କରେଇ କିଛି କୁହନ୍ତି। ରାତି ପାଇଲେ ଏମାନେ ମା ଯାହା ପୂର୍ବଦିନ ଯାହା କହିଥାନ୍ତି, ତାଙ୍କୁ ଲେଖିକି ଦେଖାନ୍ତି। ରାତିରେ ଯାହା ଶୁଣିଥାଉ, ତା ପରଦିନ, ପରଦିନ ମାନେ ଆଜି ଯେଉଁ ଦିନ ତାର ପରଦିନ, ପୂର୍ବଦିନ ନୁହେଁ, ସେଇଟାକୁ ପରଦିନ କୁହାଯାଏ। ପରଦିନ ଲେଖିକରି ମାକୁ ଦେଖାଉ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂରର କଥା, ମା କେବେ ଗାଳି ବି ଦିଏ ନାହିଁ। ତେଣୁ ଏଇ ଯେଉଁ ଛବି ଦେଖିକିରି ମା ଯେଉଁ କିଛି କହିଥାନ୍ତି, ତା ପରଦିନ କ'ଣ କରନ୍ତି? ପିଲା ଦୁହେଁ କିଛି ଲେଖି ଦେଖାନ୍ତି, ଯେଉଁ ମାଆକୁ ଦେଖାନ୍ତି। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂରର କଥା, ମା କେବେ କିଛି କୁହନ୍ତି ନାହିଁ। ତା ମାନେ ପିଲାମାନେ, ଆମେ ଜାଣିପାରିଲେ କ'ଣ, ଏଇ ମହାନ ସ୍ୱାଧୀନତା ସଂଗ୍ରାମୀ କେତେ ଛୋଟବେଳୁ ତାଙ୍କ ପ୍ରତି ଯେଉଁ ଜାତୀୟତାବାଦ ତାଙ୍କ ମନରେ ଉଦ୍ରେକ ହେଇଛି, ତାହାର ଦୃଷ୍ଟାନ୍ତ ବହୁତ ବିରଳ। ସିଏ ଯେତେବେଳେ ଦେଶ ସେବା ପାଇଁ ତାଙ୍କ ମନରେ ଯେତେବେଳେ ଭାବ ଉଦ୍ରେକ ହୋଇଥିଲା, ସେତେବେଳେ ସେ ନାରୀ ଶିକ୍ଷାର ବିକାଶ ଘଟିନଥିଲା। ତେଣୁ ସେ ଯେତେବେଳେ ବାହାରକୁ ଗୋଡ଼ ଟାଣି କାଢ଼ିଥିଲେ, ତାଙ୍କୁ କେତେ କଷ୍ଟ, ଯନ୍ତ୍ରଣା, ଦୁଃଖ ସହିବାକୁ ପଡ଼ିଥିବ, ପିଲାମାନେ ତୁମେ ମାନେ ସେଟା ଚିନ୍ତା କରିପାରୁଥିବ।
ମୋର କହିବା କଥା, ଯେମିତି ଗୋଟେ ଛୋଟବେଳୁ ଗୋଟେ ପିଲା ଯେମିତି ଗଢ଼ି ହବ, ଯେମିତି ମନେକର କଞ୍ଚା କାଦୁଅ, ଗୋଟେ କଞ୍ଚା କାଦୁଅକୁ କୁମାର କ'ଣ କରୁଛି? ବିଭିନ୍ନ ରୂପ ଦଉଛି। ସେଇ ସେମ୍ କାଦୁଅ, ସେ କାଦୁଅରୁ ହାଣ୍ଡି, ମାଠିଆ, ବିଭିନ୍ନ ମୂର୍ତ୍ତି, ଦୀପ କୁମାର ତାକୁ ତିଆରି କରୁଛି। ସେ ମାଟିଟା, କଞ୍ଚା କାଦୁଅଟା ଯେତେବେଳେ ଟାଣ ହେଇଯାଉଛି, ମୂର୍ତ୍ତି ତିଆରି ହେଇପାରୁନି। ତେଣୁ ମୋର କହିବା କଥା, ତମେ ବର୍ତ୍ତମାନ ସବୁ କଞ୍ଚା କାଦୁଅ। ତେଣୁ ତମେ ଏଇ ଆଧ୍ୟାତ୍ମିକବାଦ ଦେଇକିରି ଗଲେ ନିଶ୍ଚିତ ଦିନେ ସଫଳତା ପାଇବ। ଏଇ ଯେଉଁ ସମାଜରେ ଯେଉଁ ପ୍ରକାର ଘଟୁଛି, ଅନ୍ୟାୟ ଅତ୍ୟାଚାର ଘଟୁଛି, ତମେ ସେ ରାସ୍ତାରେ ପାଦ ଦେବ ନାହିଁ, ଗୋଟେ ସଚୋଟ ମଣିଷ ହୋଇକିରି ବାହାରିବ। ତେଣୁ ପିଲାମାନେ, ଏ ବିଷୟଟା ଆମର ସରିଗଲା। ଆର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି? 2 ନମ୍ବର, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କ କି ପ୍ରଭାବ ପଡ଼ିଥିଲା? ତେଣୁ ପିଲାମାନେ, ତୁମେ ଏଇ ଦୁଇଟି କୋଶ୍ଚିନ୍ର ଆନ୍ସର ଖାତାରେ ଲେଖିବ। ଏ ବିଷୟଟିକୁ ତମେ ଭଲ ଭାବେ ପଢ଼ି ତାକୁ କାର୍ଯ୍ୟକାରୀ କରିବ ବୋଲି ମୋର ଆଶା। ତେଣୁ ମୋ ପିଲାବେଳର କଥା ସରିଗଲା। ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା।